ଭିଜଲାନ୍ସ ହାତରେ ଧରାପଡ଼ିଲେ ନୂଆପଡା ଜିଲ୍ଲା ପ୍ରାଣୀଧନ ଚିକିତ୍ସା ଅଧିକାରୀ ତ୍ରିଲୋଚନ ଧଳ। 2,27,000 ଟଙ୍କା ଧରି ନିଜ ଗାଁ କଟକକୁ ଯାଉଥିବା ବେଳେ ଜିଲ୍ଲା ସଦରର ତାରିଣୀ ଛକଠାରେ ଭିଜଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ତ୍ରିଲୋଚନକୁ ଭିଜଲାନ୍ସ ଗିରଫ କରି କଳାହାଣ୍ଡି ଭିଜଲାନ୍ସ କୋର୍ଟକୁ ଚାଲାଣ କରିଛି। ତାଙ୍କ ସରକାରୀ ବାସଭବନ ସହ ତାଙ୍କ ସରକାରୀ କାର୍ଯ୍ୟାଳୟ ଓ କଟକ ନରାଜ ଗାଁରେ ଏକକାଳୀନ ଚଢ଼ାଉ କରି ଭିଜଲାନ୍ସ ଏ ସୂଚନା ଦେଇଛି। ଡିଏସ୍ପି ସୂଚନା ଦେଇଛନ୍ତି, ଭିଜିଲାନ୍ସର ସରକାରୀ କାର୍ଯ୍ୟାଳୟରୁ 50,000 ଟଙ୍କା ତାଙ୍କର ଜବତ ହୋଇଛି। ତେବେ ନୂଆପଡ଼ା ଜିଲ୍ଲା ପ୍ରାଣୀଧନ ଚିକିତ୍ସା ଅଧିକାରୀ ଭିଜଲାନ୍ସ ହାତରେ ପଡ଼ିଛନ୍ତି। ରେଡ୍ ହେଇଛି ତାଙ୍କ ସରକାରୀ ବାସଭବନ, ତାଙ୍କର ସହ କାର୍ଯ୍ୟ ସରକାରୀ କାର୍ଯ୍ୟାଳୟ, ତା ସହିତ କଟକ ନରାଜ ଗାଁରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଡିଏସ୍ପି ସୂଚନା ଦେଇଛନ୍ତି, ସରକାରୀ କାର୍ଯ୍ୟାଳୟରୁ ପ୍ରାୟ 50,000 ଟଙ୍କା ବର୍ତ୍ତମାନ ଜବତ ହୋଇଛି।
ସେ ଯାଉଥିଲେ କଟକ ଅଭିମୁଖେ, ତାଙ୍କ ଗାଡ଼ିକୁ ଡିଟେନ୍ କଲୁ। ଡିଟେନ୍ କରିବା ଏବଂ ତଲାସି କରିବାରେ ସେଥିରୁ 2,27,000 ଟଙ୍କା ଜବତ ହୋଇଛି। ନରାଜ କଟକ ସେଇଠି, ତାପରେ ସରକାରୀ ତାଙ୍କର ବାସଭବନ ନୂଆପଡ଼ା ଏବଂ ଅଫିସ ନୂଆପଡ଼ାରେ ତଲାସି ଜାରି ରହିଛି, ତଦନ୍ତ ଚାଲୁ ରହିଛି।
ତାଙ୍କ ଅଫିସରେ, ତାଙ୍କ ବାସଭବନରେ, ତା ଛଡ଼ା କଟକରେ ଥିବା ତାଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଛି। ଆଉ ତାଙ୍କ ଅଫିସରୁ ବର୍ତ୍ତମାନ 50,000 ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ନୂଆପଡ଼ା ଜିଲ୍ଲା ପ୍ରାଣୀଧନ ଚିକିତ୍ସା ଅଧିକାରୀଙ୍କ ଘରେ ରେଡ୍ ପଡ଼ିଛି ଆଉ ତାଙ୍କୁ ବର୍ତ୍ତମାନ ସମୟରେ ନିଆଯାଇଛି ଅଧିକ ସୂଚନା ପାଇଁ। ତାଙ୍କୁ ନିଆଯାଇଛି ଭିଜିଲାନ୍ସ କୋର୍ଟକୁ ନିଆଯାଇଛି, କଳାହାଣ୍ଡି ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି ବା ସେଠାକୁ ନିଆଯାଇଛି ତ୍ରିଲୋଚନକୁ। ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଥିଲେ ଯେତେବେଳେ ସେ ଯାଉଥିଲେ କଟକକୁ, ସେ ସମୟରେ ଧରାପଡ଼ିଲେ। 2,27,000 ଟଙ୍କା ଧରି ନିଜ ଗାଁକୁ ଯାଉଥିବା ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ଧରିଥିଲା, କାବୁ କରିଥିଲା। ତାପରେ ତାଙ୍କୁ ପଚରାଉଚରା କରାଯାଇଥିଲା, ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ କୋର୍ଟକୁ ନିଆଯାଇଛି। ଅଧିକ ଅପଡେଟ୍ ନେବା, ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆଦିତ୍ୟ ମହାଉତି ଅଛନ୍ତି ନୂଆପଡ଼ା ରିପୋର୍ଟର। ଆଦିତ୍ୟ, କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ?
ହଁ, ଆଜି ନୂଆପଡ଼ା ଯୋଉ ଜିଲ୍ଲା ମହକୁମାରେ ଯୋଉ ଅଛି ନୂଆପଡ଼ାର ପ୍ରାଣୀଧନ ଚିକିତ୍ସା ଅଧିକାରୀଙ୍କୁ ଭିଜିଲାନ୍ସ ରେଡ୍ କରିଛି। ସେ ଯେତେବେଳେ 4:30 ସମୟରେ ଭୋରରୁ ନିଜ ଗାଁ କଟକର ନିଜ ଗାଁକୁ ଯାଉଥିଲେ, ଭିଜିଲାନ୍ସ ଟିମ୍ ପୂର୍ବରୁ ଯୋଉ ଅଭିଯୋଗ ପାଇଥିଲା ସହରର ତାରିଣୀ ଛକଠାରେ ଛପିଥିଲା। ତାପରେ ଗାଡିକୁ ଅଟକ ରଖି ତଲାସି ନେଇଥିଲା। ସେତେବେଳେ ଅଧିକାରୀଙ୍କ ଗାଡି, ସରକାରୀ ଗାଡିରୁ 2,27,000 ଟଙ୍କାକୁ ଭିଜିଲାନ୍ସ ଟିମ୍ ଜବତ କରିଥିଲା। ତାପରେ ଅଧିକାରୀଙ୍କୁ ତାଙ୍କ ସରକାରୀ କାର୍ଯ୍ୟାଳୟକୁ ନେଇଥିଲେ, ସେଠାରୁ 50,000 ଟଙ୍କା ଜବତ ହେଇଥିଲା। ଆଉ ଏକକାଳୀନ ଅଧିକାରୀଙ୍କ ଏକକାଳୀନ ସରକାରୀ କାର୍ଯ୍ୟାଳୟ, ବାସଭବନ ଓ ନିଜ ପୈତୃକ ଘର ଯୋଉ କଟକରେ ଅଛି, ଏକକାଳୀନ ଚଢଉ ଜାରି ରହିଥିବା ଭିଜିଲାନ୍ସ ଡିଏସପି ସୂଚନା ଦେଇଛନ୍ତି। ଆଉ ଅଧିକାରୀଙ୍କୁ
ଆଦିତ୍ୟ, ତାଙ୍କୁ ନିଆଯାଇଛି ଅଧିକ ପଚରା ଉଚରା କରାଯିବା ପାଇଁ, ତାଙ୍କୁ ଭିଜିଲାନ୍ସ କୋର୍ଟକୁ ନିଆଯାଇଛି। ବର୍ତ୍ତମାନ ସମୟରେ କିଛି ଡକୁମେଣ୍ଟ ମିଳିଛି କି ବର୍ତ୍ତମାନ ଭିଜିଲାନ୍ସ ବିଭାଗକୁ? ଆ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ରହିଥିଲା।
ଭିଜିଲାନ୍ସ ଡିଏସପି ଯାହା ଆମକୁ ସୂଚନା ଦେଇଛନ୍ତି, ପୂର୍ବରୁ କିଛି ଲୋକ ଭିଜିଲାନ୍ସ ବିଭାଗକୁ ସୂଚନା ଦେଇଥିଲେ, ଅଧିକ ଟଙ୍କା ସଂଗ୍ରହ କରି ସେ ନିଜ ଗାଁକୁ ନେଉଥିବା ଅଭିଯୋଗ କରିଥିଲେ। ସେଇ ଅଭିଯୋଗକୁ ଆଧାର କରି ଆଜି ଭିଜିଲାନ୍ସ ଟିମ୍ ଅଧିକାରୀଙ୍କୁ ଚଢଉ କରିଥିବା ଡିଏସପି ପ୍ରକାଶ କରିଛନ୍ତି ଓ ତାଙ୍କୁ ଗିରଫ କରି କଳାହାଣ୍ଡି ଭିଜିଲାନ୍ସ କୋର୍ଟକୁ ଚାଲାଣ କରିଥିବା ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ମହାନ୍ତି। ବର୍ତ୍ତମାନ ଯାହା କହୁଥିଲେ କି ତାଙ୍କୁ ଅଧିକ ପଚରା ଉଚରା କରାଯିବ, ଆଗରୁ ତାଙ୍କ ନାଁରେ ଅଭିଯୋଗ ରହିଥିଲା, ସେ ଅଭିଯୋଗ ଭିତ୍ତିରେ ଭିଜିଲାନ୍ସ ବିଭାଗ ରେଡ୍ କରିଛି। ତାଙ୍କ ବାସଭବନରେ, କଟକରେ ଘରେ ଥିବା ବାସଭବନରେ ମଧ୍ୟ ରେଡ୍ କରାଯାଇଛି ତିନୋଟି ସ୍ଥାନରେ। ତା ଛଡ଼ା ତାଙ୍କ କାର୍ଯ୍ୟାଳୟ ବା ଅଫିସରେ ରେଡ୍ କରାଯାଇଛି। ତାପରେ ଅଧିକ ପଚରା ଉଚରା କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ସରକାରୀ କାର୍ଯ୍ୟାଳୟରୁ 50,000 ଟଙ୍କା ଜବତ ହୋଇଛି। ଅଧିକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି ଭିଜିଲାନ୍ସ ବିଭାଗ।